ନମସ୍କାର, ମୁଁ ସନ୍ଧ୍ୟାରାଣୀ ସାହୁ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର, ଲକ୍ଷ୍ମୀ ନରସିଂହ ସାହି, 14 ନମ୍ବର ଗଳି ସ୍ଥିତ ବିଦ୍ୟାଳୟରେ ଏକ ଆଚାର୍ଯ୍ୟା। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ପଞ୍ଚମ ପାଠ, ନିୟନ୍ତ୍ରଣ ଏବଂ ସମନ୍ୱୟ, କଣ୍ଟ୍ରୋଲ ଆଣ୍ଡ କୋଅର୍ଡ଼ିନେସନ୍। ତ ଜୀବକୋଷର ବୃଦ୍ଧି ଓ ବିକାଶ ଏବଂ ସମସ୍ତ ଜୈବିକ ପ୍ରକ୍ରିୟା ନିୟନ୍ତ୍ରିତ ଓ ସମନ୍ୱୟ ଭାବରେ ହୋଇଥାଏ। ତା ଛଡ଼ା ପ୍ରତ୍ୟେକ ଜୀବ ପରିବେଶରେ ବାହ୍ୟ ଉଦ୍ଦୀପନା ଅନୁସାରେ ନିଜର ପ୍ରତିକ୍ରିୟା, ଉଭୟ ବାହ୍ୟ ଏବଂ ଆଭ୍ୟନ୍ତରୀଣର ଅନୁକ୍ରିୟା ପ୍ରଦର୍ଶନ କରି ନିଜର ସ୍ଥିତି ବଜାଇ ରଖିଥାନ୍ତି। ତା ଛଡ଼ା ନିୟନ୍ତ୍ରିତ ବିଭିନ୍ନ ପ୍ରକାର କ୍ରିୟା, ପ୍ରକ୍ରିୟା, ପ୍ରତିକ୍ରିୟା ଏବଂ ନିୟନ୍ତ୍ରଣ ମଧ୍ୟ ରକ୍ଷା କରିଥାନ୍ତି। ତ ଉଦ୍ଭିଦମାନେ ଏହା ରାସାୟନିକ ପଦ୍ଧତିରେ ସମ୍ପାଦନ କରିଥାନ୍ତି, କିନ୍ତୁ ପ୍ରାଣୀମାନେ ଉଭୟ ରାସାୟନିକ ପଦ୍ଧତି ଏବଂ ସ୍ନାୟବିକ ପଦ୍ଧତି ଦ୍ୱାରା ନିୟନ୍ତ୍ରିତ କରିଥାନ୍ତି। ତ ଉଦ୍ଭିଦମାନଙ୍କର ନିୟନ୍ତ୍ରଣ ଏବଂ ହରମୋନ ସମନ୍ୱୟ ରାସାୟନିକ ପଦ୍ଧତିରେ ହରମୋନ ଦ୍ୱାରା କରିଥାନ୍ତି। ତ ଚାଲ ଏବେ ଜାଣିବା ଉଦ୍ଭିଦର ହରମୋନ ବିଷୟରେ। ଉଦ୍ଭିଦର ହରମୋନ ହେଉଛି ଗୋଟିଏ ଜୈବିକ ପ୍ରକ୍ରିୟା, ଯାହାକି କମ୍ ପରିମାଣରେ ଏବଂ କମ୍ ସାନ୍ଦ୍ରତାରେ ନିଜର କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଏହାର ପ୍ରସ୍ତୁତି କାର୍ଯ୍ୟ ସ୍ଥାନ ଏବଂ କାର୍ଯ୍ୟକାରୀ ସ୍ଥାନ ସାଧାରଣତଃ ଅଲଗା ଅଟେ। ହରମୋନ ଗୁଡ଼ିକର କାର୍ଯ୍ୟ ସମ୍ପାଦନ କରିବାର କ୍ଷମତା ଥାଏ। ତ ଆଉ କେତେ ଗୁଡ଼ିକ ହରମୋନ ଅଛି, ଯେଉଁଗୁଡ଼ିକ ଏକାଧିକ କାର୍ଯ୍ୟକୁ ମଧ୍ୟ ସମ୍ପାଦନ କରିଥାନ୍ତି। ଯେପରିକି ଅକ୍ସିନ୍ ନାମକ ହରମୋନ ଉଦ୍ଭିଦର ଜୀବକୋଷର ବୃଦ୍ଧି କରିଥାନ୍ତି, କାଣ୍ଡର ବୃଦ୍ଧି କରିଥାନ୍ତି, ତା ସହିତ ଫୁଲ, ଫଳ, ପତ୍ରକୁ ମଧ୍ୟ ବୃଦ୍ଧି କରିଥାନ୍ତି। ତ ଉଦ୍ଭିଦରେ ଥିବା ହରମୋନକୁ ଫାଇଟୋ ହରମୋନ କୁହାଯାଏ। ଏ ଫାଇଟୋ ହରମୋନ ପାଞ୍ଚ ପ୍ରକାରର: auxin, gibberellin, cytokinin, ethylene, abscisic acid ଇତ୍ୟାଦି। ତ ହରମୋନ ଗୁଡ଼ିକ ଉଦ୍ଭିଦର କିପରି ନିୟନ୍ତ୍ରଣ କରନ୍ତି, ସେ ବିଷୟରେ ଚାଲ ଜାଣିବା। ତ ଆଲୋକ, ମାଧ୍ୟାକର୍ଷଣ ବଳ, ଜଳ ଇତ୍ୟାଦି ବାହ୍ୟ ଉଦ୍ଦୀପନା ଉଦ୍ଭିଦର କୋଷ ଗୁଡ଼ିକୁ ନିୟନ୍ତ୍ରଣ, ଜୀବକୋଷକୁ ନିୟନ୍ତ୍ରିତ କରିଥାନ୍ତି। ତ ଏଇ ହରମୋନ ଗୁଡ଼ିକ ବିଭିନ୍ନ କୋଷକୁ ନିୟନ୍ତ୍ରିତ କରିବା ସହିତ ଉଦ୍ଭିଦର କାଣ୍ଡ, ମୂଳକୁ ମଧ୍ୟ ନିୟନ୍ତ୍ରିତ କରିଥାନ୍ତି ଏବଂ ଜୈବିକ ପ୍ରକ୍ରିୟା, ଯାହାକି ଫୁଲ, ଫଳ ବୃଦ୍ଧି ଇତ୍ୟାଦିରେ ମଧ୍ୟ ନିୟନ୍ତ୍ରିତ କରିଥାନ୍ତି। ଆହୁରି ମଧ୍ୟ ଉଦ୍ଭିଦର ଆଲୋକ ଅନୁବର୍ତ୍ତନ, ଜାନୁବର୍ତ୍ତନ, ଅନୁବର୍ତ୍ତନ, ଷ୍ଟୋମାଟାର ଗତି, ଫଳ ଗୁଡ଼ିକ ପାଚିଲା ଇତ୍ୟାଦିକୁ ମଧ୍ୟ ନିୟନ୍ତ୍ରିତ କରିଥାନ୍ତି। ଆମେ ଜାଣୁଛେ, ଉଦ୍ଭିଦରେ ଫୁଲ ଧରିବା କାର୍ଯ୍ୟ ଆଲୋକର ଅବଧି ଉପରେ ନିର୍ଭର କରେ। ତ ଏହାକୁ ଫଟୋପିରିୟଡ଼ିଜମ୍ ବୋଲି କୁହାଯାଇଥାଏ। ତ ଅନୁଧ୍ୟାନ କରି ଜଣାଯାଇଛି ଯେ ଉଦ୍ଭିଦ ଯେତେବେଳେ ଆବଶ୍ୟକ ମୁତାବକ ଆଲୋକ ପାଏ, ତାର ପତ୍ରରେ ଫ୍ଲୋରିଜେନ୍ ନାମକ ଏକ ହରମୋନ କ୍ଷରଣ କରିଥାଏ। ତ ଏହି ଫ୍ଲୋରିଜେନ୍ ନାମକ ହରମୋନ ଉଦ୍ଭିଦର ଅଗ୍ରଭାଗକୁ ପରିବାହିତ ହୋଇ ଫୁଲ ଧରିବା କାର୍ଯ୍ୟରେ ସହାୟତା ହୋଇଥାଏ। ତ ଏହି ହରମୋନ ସହିତ ଉଦ୍ଭିଦରେ ଫାଇଟୋକ୍ରୋମ୍ ନାମକ ଏକ ବର୍ଣ୍ଣକଣିକା ଥାଏ। ତ ଏହି ଫାଇଟୋକ୍ରୋମ୍ ନାମକ ବର୍ଣ୍ଣକଣିକା ଏବଂ ଫ୍ଲୋରିଜେନ୍ ନାମକ ହରମୋନ ଉଭୟ ମିଶି ଉଦ୍ଭିଦର ଫୁଲ ଧରିବା କାର୍ଯ୍ୟକୁ ନିୟନ୍ତ୍ରିତ କରିଥାନ୍ତି। ତ ତୁମେମାନେ ଜାଣିଛ, ଯେତେବେଳେ ଆଲୋକ ଯେଉଁ ଦିଗରେ ପଡ଼େ, ଉଦ୍ଭିଦ ମଧ୍ୟ ସେଇ ଦିଗକୁ ଗତି କରିଥାଏ। ତ ଚାଲ ଏ ବିଷୟରେ ଗୋଟିଏ ତୁମକୁ ପରୀକ୍ଷା କରିବାକୁ କହୁଛି, ତୁମେ କରିବ। ତ ତୁମେମାନେ ଗୋଟିଏ କନିକାଲ ଫ୍ଲାସ୍କ ନେବ କିମ୍ବା ପାତ୍ରଟେ ନେବ। ସେଇ କନିକାଲ ଫ୍ଲାସ୍କର ଉପରେ ତାର ଜାଲି ଗୁଡ଼ାଇ ଦେବ। ତା ଉପରେ ଦୁଇରୁ ତିନୋଟି ଅଙ୍କୁରୋଦ୍ଗମ, ମାନେ ବଢ଼ିବା, ଉଦ୍ଭିଦ ବଢ଼ି ପାରୁଥିବା ଦୁଇଟି ବିନ୍ ମଞ୍ଜି ନେବ କିମ୍ବା ଅନ୍ୟ କୌଣସି ମଞ୍ଜି ମଧ୍ୟ ନେଇପାରିବ। ଏପରି ଏକ ଜାଗା ରଖିବ, ଯେପରିକି ଝରକା ଦେଇ ଆସୁଥିବା ଆଲୋକ ସେଇ ବିନ୍ ମଞ୍ଜି ଉପରେ ବା ଅଙ୍କୁରୋଦ୍ଗମ ବିନ୍ ମଞ୍ଜି ଉପରେ ପଡ଼ିବ। ତାପରେ ତାକୁ ଛାଡ଼ିଦେବ। 2ରୁ 3 ଦିନ ପରେ ଦେଖିବ ଏହା କ'ଣ ହୋଇଛି ନା, ଏ ତାର ମଞ୍ଜି ଗୁଡ଼ିକ, ଉଦ୍ଭିଦ ଗୁଡ଼ିକ ବଢ଼ି ଆଲୋକ ଆଡ଼କୁ ଗତି କରୁଛି। ଏପରି କାହିଁକି ହେଲା? ଏହାର କାରଣ କ'ଣ? ଯେତେବେଳେ ଆଲୋକ ଉଦ୍ଭିଦ ଉପରେ ପଡ଼ିଲା, ଏ ଉଦ୍ଭିଦର ଅଗ୍ରଭାଗରେ ଅକ୍ସିନ୍ ନାମକ ହରମୋନ କ୍ଷରଣ ହେଲା। ତ ତେଣୁ ଉଦ୍ଭିଦଟି ଆଲୋକ ଆଡ଼କୁ ଗତି କଲା। ତ ଅକ୍ସିନ୍ କ୍ଷରଣ ହେବା ମାତ୍ର କ୍ଷରଣ ହୋଇ ଉଦ୍ଭିଦର ବିପରୀତ ଦିଗରେ ଗତି କଲା। ତ ବିପରୀତ ଦିଗରେ ଉଦ୍ଭିଦର ହରମୋନ ଗୁଡ଼ିକ ଯେତେ ବଢ଼ିଲା ଏବଂ ତାର ବୃଦ୍ଧି ମଧ୍ୟ ସେତେ ହେଲା। ତ ଅନ୍ଧକାର ପାର୍ଶ୍ୱରେ ଆଲୋକ ପଟକୁ ଆଲୋକ ପାର୍ଶ୍ୱରେ ଥିବା ପଟ ଅପେକ୍ଷା ଅଧିକ ଗତି କଲା। ତ ଉଦ୍ଭିଦଟି କ'ଣ କଲା ନା, ଆଲୋକ ଆଡ଼କୁ ଗତି କଲା। ତ ଉଦ୍ଭିଦର ଆମେ ତ ଜାଣିଲେ ନା, ଉଦ୍ଭିଦରେ ଥିବା ହରମୋନକୁ ଫାଇଟୋ ହରମୋନ କୁହାଯାଏ। ତ ଉଦ୍ଭିଦ ଜୈବିକ ପ୍ରକ୍ରିୟା ସମନ୍ୱୟ ନିୟନ୍ତ୍ରଣ ରକ୍ଷା କରିଥାଏ। ତା ଛଡ଼ା ତାର ଆଉ ଦୁଇଟି ମୁଖ୍ୟ କାର୍ଯ୍ୟ ହେଲା ଉଦ୍ଭିଦର।
ବୃଦ୍ଧି କରିବା ଏବଂ ଚଳନ ଶକ୍ତିକୁ ଏବଂ ଗତିକୁ ନିୟନ୍ତ୍ରିତ କରିବା। ପ୍ରଥମେ ଉଦ୍ଭିଦର ବୃଦ୍ଧି ବିଷୟରେ ଜାଣିବା। ତ ମୁଁ ପାଞ୍ଚଟି ହରମୋନ୍ କହିଲି। ସେ ପାଞ୍ଚଟି ହରମୋନ୍ ଭିତରୁ ତିନୋଟି ହରମୋନ୍, ଅକ୍ସିନ୍, ଜିବରେଲିନ୍, ସାଇଟୋକାଇନିନ୍, ଏ ତିନୋଟି ହରମୋନ୍ ଉଦ୍ଭିଦର ବୃଦ୍ଧିରେ ସାହାଯ୍ୟ କରିଥାନ୍ତି। ଅକ୍ସିନ୍, ଜିବରେଲିନ୍ ଉଦ୍ଭିଦର ଶାଖା ଏବଂ କାଣ୍ଡର ବୃଦ୍ଧିରେ ସହାୟକ ହୋଇଥାଏ, କିନ୍ତୁ ସାଇଟୋକାଇନିନ୍, ଅନ୍ୟପକ୍ଷରେ ସାଇଟୋକାଇନିନ୍ ଉଦ୍ଭିଦର କୋଷ ବିଭାଜନରେ ସାହାଯ୍ୟ କରିଥାଏ। ତ ଏହି ସାଇଟୋକାଇନିନ୍ ହରମୋନ୍ ଗୁଡ଼ିକ କୋଷ ବିଭାଜନରେ ଅଧିକ ଥିବାରୁ ଏହାକୁ ନିୟନ୍ତ୍ରିତ କରିଥାଏ। ଆହୁରି ମଧ୍ୟ ଏହି ସାଇଟୋକାଇନିନ୍ ହରମୋନ୍ ଉଦ୍ଭିଦର କାଣ୍ଡ ଏବଂ ମୂଳରେ ଅଧିକ ପରିମାଣରେ ଥାଏ, ତା ସହିତ ଫୁଲ ଓ ଫଳରେ ମଧ୍ୟ ଥାଏ। ତ ଏହି ଉଦ୍ଭିଦ ବୃଦ୍ଧିକାରୀ ହରମୋନ୍ ବା ସାଇଟୋ ହରମୋନ୍ ଉଦ୍ଭିଦର କାଣ୍ଡ ମୂଳରେ ଥିବାରୁ ଏହା ଅଗ୍ରଭାଗକୁ ଗତି କରିକି କୋଷ ବିଭାଜନ ଅଧିକ ହୋଇଥାଏ ଏବଂ ବୃଦ୍ଧି ହୋଇଥାଏ, କୋଷ ବିଭାଜନ ଅଧିକ ବୃଦ୍ଧି ହୋଇଥାଏ ଏବଂ ଅଗ୍ରଭାଗର ତଳକୁ ଏହି ସାଇଟୋ ହରମୋନ୍ର ପରିମାଣଟା କମ୍ ଥାଏ, ତେଣୁ ଏହାର କୋଷ ବିଭାଜନ କ୍ଷମତା ମଧ୍ୟ କମ୍ ହୋଇଥାଏ। ତ ଉଦ୍ଭିଦର ଖାଲି କ'ଣ ବୃଦ୍ଧି ନିୟନ୍ତ୍ରଣକାରୀ ହରମୋନ୍ ଥାଏ, ବୃଦ୍ଧି ହ୍ରାସକ ହରମୋନ୍ ଗୁଡ଼ିକ ନଥାଏ? ବୃଦ୍ଧି ହ୍ରାସକ ହରମୋନ୍ ଗୁଡ଼ିକ ଥାଏ। ତ ମୁଁ ତିନୋଟି କହିଲି, ଉଦ୍ଭିଦର ବୃଦ୍ଧି ନିୟନ୍ତ୍ରଣ ହରମୋନ୍ ଗୁଡ଼ିକ ତିନୋଟି କହିଲି। ଆଉ ଦୁଇଟି ହରମୋନ୍ ଅଛି ଯେଉଁଟାକି ଉଦ୍ଭିଦର ବୃଦ୍ଧି ହ୍ରାସକ ହରମୋନ୍ ଭାବେ କାର୍ଯ୍ୟ କରନ୍ତି। କ'ଣ ଦୁଇଟି ନା, ସେଇ ଦୁଇଟି ହେଉଛି ଏଥିଲିନ୍ ଆଉ ଆବାସିକ୍ ଏସିଡ଼୍। ଏଇ ଦୁଇଟି ହରମୋନ୍ ଉଦ୍ଭିଦକୁ ବୃଦ୍ଧି ହ୍ରାସ କରିଥାନ୍ତି। ଏମାନେ କ'ଣ କରିଥାନ୍ତି ନା, ଉଦ୍ଭିଦର କାଣ୍ଡ, ଶାଖା ବା ପତ୍ର, ଫୁଲକୁ ପଚାଇକି ଝଡ଼ାଇ ଦେଇଥାନ୍ତି ଏବଂ ଆହୁରି ମଧ୍ୟ ଉଦ୍ଭିଦକୁ ବାର୍ଦ୍ଧକ୍ୟରେ ତ୍ୱରାନ୍ୱିତ କରିଥାନ୍ତି। ତ ଯେତେବେଳେ ଉଦ୍ଭିଦର ପାଚିଲା ପତ୍ର କିମ୍ବା ପାଚିଲା ଫଳ ଝଡ଼ିଥାଏ, ସେତେବେଳେ ଏହି ଉଦ୍ଭିଦର ଏହି ଫଳରେ ବା ପତ୍ରରେ ଉଦ୍ଭିଦର ଏଇ ଯେଉଁ ଆବାସିକ୍ ଏସିଡ଼୍ ଓ ଏଥିଲିନ୍ ନାମକ ହରମୋନ୍ ବହୁ ପରିମାଣରେ ଥାଏ। ତ ଆମେ ପାଞ୍ଚଟା ହରମୋନ୍ ବିଷୟରେ ପଢ଼ିଲେ। ତିନୋଟି ହରମୋନ୍ ବୃଦ୍ଧି ନିୟନ୍ତ୍ରଣ କରିଥାନ୍ତି ଆଉ ଦୁଇଟି ହରମୋନ୍ ବୃଦ୍ଧି ହ୍ରାସ କରିଥାନ୍ତି। ତ ଏଇ ପାଞ୍ଚଟି ଯାକ ହରମୋନ୍ ଏମାନଙ୍କର ସମନ୍ୱୟ, ଉଦ୍ଭିଦର ସମନ୍ୱୟ ଏବଂ ନିୟନ୍ତ୍ରଣ ଏବଂ ସମନ୍ୱୟ ଭାବରେ ଠିକ୍ ଭାବରେ କାର୍ଯ୍ୟ କରିଥାନ୍ତି। ତ ଆମେ ବୃଦ୍ଧି ନିୟନ୍ତ୍ରଣ ବିଷୟରେ ଜାଣିଲେ। ଏବେ ଆମେ ଜାଣିବା ଚାଲ ଗତି, ମାନେ ଗତିର ନିୟନ୍ତ୍ରଣ ବା ଚଳନ ଶକ୍ତିର ନିୟନ୍ତ୍ରଣ ବିଷୟରେ। ତ ଆଗରୁ ଆମେ ଜାଣିଥିଲେ କି ଉଦ୍ଭିଦର ବାହ୍ୟ ଉଦ୍ଦୀପନା ଯେପରି ଆଲୋକ, ମାଧ୍ୟାକର୍ଷଣ ବଳ, ଜଳ ଇତ୍ୟାଦି ଉଦ୍ଭିଦକୁ ନିୟନ୍ତ୍ରଣ କରିଥାନ୍ତି, ସେହିପରି ଏଇମାନେ ମଧ୍ୟ ଏଇ ବାହ୍ୟ ଉଦ୍ଦୀପନା ମଧ୍ୟ ଉଦ୍ଭିଦର ହରମୋନ୍ ଗୁଡ଼ିକ ମଧ୍ୟ ଚଳନ ଶକ୍ତିକୁ ନିୟନ୍ତ୍ରିତ କରିଥାନ୍ତି। ଏବଂ ଚଳନ ଶକ୍ତି ଦ୍ୱାରା ଉଦ୍ଭିଦ ହରମୋନ୍ ନିୟନ୍ତ୍ରିତ କରିବା ଫଳରେ ଏହାକୁ ଅନୁବର୍ତ୍ତନ ବା ଅନୁବର୍ତ୍ତନୀୟ କୁହାଯାଇଥାଏ। ଉଦ୍ଭିଦର କାଣ୍ଡର ଆଲୋକ ଅନୁବର୍ତ୍ତନ ଏବଂ ଚେରର ଜାନୁବର୍ତ୍ତନ ଏହାର ଉଦାହରଣ ଅଟେ। ଚାଲ ଏବେ ଆମେ ଜାଣିବା ଆଲୋକ ଅନୁବର୍ତ୍ତନ କାହାକୁ କୁହାଯାଏ। ନା, ଉଦ୍ଭିଦମାନଙ୍କର ଆଲୋକ ଅନୁବର୍ତ୍ତନ ହେଉଛି ଗୋଟେ ବିଶେଷ ଲକ୍ଷଣ। ତ ଆଲୋକ, ଉଦ୍ଭିଦର କାଣ୍ଡଟି ଆଲୋକ ଆଡ଼କୁ ଗତି କରିଥାଏ, ତେଣୁ ଏହାକୁ ଆଲୋକ ଅନୁବର୍ତ୍ତନ କୁହାଯାଏ। କିନ୍ତୁ ଜାନୁବର୍ତ୍ତନ, ସରି, କିନ୍ତୁ ଉଦ୍ଭିଦର ମୂଳଟି ବା ଚେରଟି ଆଲୋକର ବିପରୀତ ଦିଗରେ ବା ପଛକୁ ଗତି କରିଥାଏ, ତେଣୁ ତାହାକୁ ପ୍ରତିକୂଳ ଆଲୋକ ଅନୁବର୍ତ୍ତନ କୁହାଯାଏ। ତ ଏଥିପାଇଁ ଚାଲ ତୁମକୁ ଗୋଟିଏ ପରୀକ୍ଷାଟେ କହୁଛି। ତ ତୁମେ ଗଜା ଥିବା କେତୋଟି ବୁଟ ମଞ୍ଜି ନେବ। ସେଇ ବୁଟ ମଞ୍ଜିକୁ ଏପରି ଜାଗାରେ ରଖିବ ଯେପରିକି ଆଲୋକ ସେମାନଙ୍କ ଉପରେ ଠିକ୍ ଭାବରେ ପଡ଼ିପାରୁଥିବ। ତ କେତେକ ମଞ୍ଜିର ମୂଳକୁ, ଅଗ୍ରଭାଗକୁ କାଟିଦେବ, ଆଉ କେତେକ ମଞ୍ଜିର ଅଗ୍ରଭାଗକୁ କଳା ଟୋପି ବା କଳା ଷ୍ଟେପଲର ଟୋପି ପିନ୍ଧାଇଦେବ, ଆଉ କେତେକ ଗଜାକୁ ଯେ ବୁଟ ମଞ୍ଜିକୁ ଯେପରି ସେପରି ଛାଡ଼ିଦେବ। ତ ଏହାକୁ ଆଲୋକ ଆସୁଥିବା ସ୍ଥାନରେ ରଖିବ। 2ରୁ 3 ଦିନ ଭିତରେ ଦେଖିବ କି ଯେଉଁ ଗଜାର ଅଗ୍ରଭାଗ କାଟି ଦିଆଯାଇଥିଲା ବା ଯେଉଁ ଗଜାର ଅଗ୍ରଭାଗକୁ ଟୋପି ପିନ୍ଧାଯାଇଥିଲା, ସେଗୁଡ଼ିକର କିଛି ପରିବର୍ତ୍ତନ ହୋଇନି। କିନ୍ତୁ ଯେଉଁଗୁଡ଼ିକୁ ଆମେ ଖାଲି ସେମିତି ଛାଡ଼ି ଦେଇଥିଲେ, ସେଗୁଡ଼ିକର ପରିବର୍ତ୍ତନ ହୋଇଛି ବା ଆଲୋକ ଆଡ଼କୁ ବଙ୍କେଇ ଯାଇଛି। ଆହୁରି ମଧ୍ୟ ତୁମେ ଯେତେବେଳେ ସେ ଟୋପି ଗୁଡ଼ିକ ବାହାର କରି ଦେଖିବ, ସେଗୁଡ଼ିକ ମଧ୍ୟ ଆଲୋକ ଆଡ଼କୁ ବଙ୍କେଇ ଯାଇଛି। ତ ଏପରି କାହିଁକି ହେଲା, ଏହାର କାରଣ କ'ଣ, ଏଥିରୁ ତୁମେ କ'ଣ ଜାଣିଲ? ନା, ଯେତେବେଳେ ଏ ବୁଟ ମଞ୍ଜି ଗୁଡ଼ିକ ଯେଉଁଗୁଡ଼ିକ ଅଗ୍ରଭାଗକୁ କାଟି ଦିଆଯାଇଥିଲା ଏବଂ ଯେଉଁଗୁଡ଼ିକୁ ଟୋପି ପିନ୍ଧାଯାଇଥିଲା, ସେଗୁଡ଼ିକ ଆବଶ୍ୟକ ମୁତାବକ ଆଲୋକ ପାଇପାରିଲା ନାହିଁ। ଆଉ ଯେଉଁଗୁଡ଼ିକୁ ଛାଡ଼ି ଦିଆଯାଇଥିଲା, ଖାଲି ସେମିତି ଛାଡ଼ି ଯାଇଥିଲା, ସେଗୁଡ଼ିକ ଭଲ ଭାବରେ ଆଲୋକ ପାଇଲେ, ତେଣୁ ଆଲୋକ ଆଡ଼କୁ ଗତି କଲେ। ତ ଏଥିରୁ ଆମେ ଜାଣିଲେ ଯେ ଉଦ୍ଭିଦର ଅଗ୍ରଭାଗରେ ଆଲୋକଜନିତ ରାସାୟନିକ ପରିବର୍ତ୍ତନ ଘଟିଥାଏ। ତ ଏହାକୁ ପ୍ରଥମେ ଏହାକୁ ପ୍ରଥମେ ଚାର୍ଲସ ଡାରୱିନ୍ ନାମକ ବୈଜ୍ଞାନିକ ପରୀକ୍ଷଣ କରିଥିଲେ। ତ ଆଜି ପାଇଁ ଏତିକି। ଆମେ ଜାଣିଲେ ଉଦ୍ଭିଦର ବୃଦ୍ଧି ନିୟନ୍ତ୍ରଣ କିପରି ହୁଏ, ଚଳନ ଶକ୍ତିକୁ କିପରି ନିୟନ୍ତ୍ରଣ କରାଯାଏ, ଆଲୋକାନୁବର୍ତ୍ତନ ବିଷୟରେ ଜାଣିଲେ। ଆମେ ନେକ୍ସଟ ପାର୍ଟରେ ପଢ଼ିବା ଜାନୁବର୍ତ୍ତନ ବିଷୟରେ। ନମସ୍କାର।